କ'ଣ କଦଳୀ ଆଳୁ ଭଜା? ଭଜା ହେଇସାରିଲାଣି?
ଆଉ କ'ଣ କରିବି? ଆଜି ତ ଆମେ ଗୁଲଗୁଲିଆ ଭଜା ହେଇଛି।
ଏଇ କ'ଣ ଡାଲମା ହବ?
ହଁ।
କ'ଣ କ'ଣ ପରିବା ପଡ଼ିଛି? ଭାତ, ଆଳୁ, କଖାରୁ, ବାଇଗଣ।
କଖାରୁ, ଅମୃତଭଣ୍ଡା।
ଆଉ ମୁଗ ଡାଲି ପଡ଼ିବ?
ହଁ।
ଆଉ ଗୋଟେ କେଉଁଠି ଗୋଟେ ସଜନା ଶାଗ ନା କ'ଣ ଥିଲା ବା ଆସିଥିଲା, ଏଇଟା ଭଜା ହବ। ହେଲାଣି? ଆଗେ ପରିବାଟାକୁ ଭାଜିବ ଆଉ ମୁଗ ଡାଲି?
ଭାଜିଲା ଭିତରେ ମୁଗ ଡାଲିଟା।
ଦେଶୀ ମୁଗଟା ଯାହା ବି ଟିକେ ନ ଗଡ଼େଇଲେ ଗୋଡ଼ି ଫୋଡ଼ି ବାହାରିବ କି କ'ଣ ନାଇଁ? ଟିକେ ଗଡ଼େଇ ଦେଲେ ଯାହା ଗୋଡ଼ି ଥିବ ତଳେ ବାହାରିଯିବ। ଆଉ କି ଡାଲି ମିଶେଇଛୁ କି?
ହରଡ଼ ଡାଲି, ମୁଗ ଡାଲି। ମୁଗ ଡାଲିଟା ଟିକେ ଖଇରା ହେଇଯାଇଛି ନା, ତ ହରଡ଼ ଡାଲିଟା ପକେଇଦେଲେ ସେ ଟିକେ।
ହରଡ଼ ଡାଲି ମୁଗ ଡାଲି ମିଶିକି ପଡ଼ିଛି ନାଇଁ? ସେତିକି ପକା, ଆଉ ପକା। ପୁରା ତାଜା ତାଜା ଅମୃତଭଣ୍ଡାଟା ନାଇଁ? ଘଣ୍ଟା ହବ। ତାକୁ ଖାଇଲା ବେଳକୁ କରିବୁ ନା, ଏବେ କିଛି କରୁନି।
ଶାଗ ତ ଏମିତି କରିବିନି, ଖାଇଲା ବେଳେ ଶାଗଟା କରିବି।
ନଷ୍ଟ ହେଉଛି ଏଇଟା।
ଅଧା ହେଇଛି, କେତେବେଳେ ଏମିତି କ'ଣ କଲେ।
ଇଏ କ'ଣ ପଖାଳ? ପିଇବା। ଶାଗଟା କେତେବେଳେ ବାଛିବୁ କି?
ଚାଟା ପିଇ ସାରିଲେ।
କାଲି ବମ୍ବୁରେ ଷେଣ୍ଢ ଛଡ଼ା ହେଇଥିଲା, 8ଟା ଖଣ୍ଡେ ଷେଣ୍ଢ ରାତିରେ ନେଇ ଛାଡ଼ିଥିଲେ। ଆଜି କ'ଣ ପୁଣି ଖବର ପାଉଛି, ପୁଣି ଷେଣ୍ଢ ପଳେଇ ଆଇଛନ୍ତି କୁଆଡ଼େ, 5ଟା ଖଣ୍ଡେ ପୁଣି ଆଣି ଛାଡ଼ି ଦେଇଛନ୍ତି।
କିଏ ଛାଡ଼ିଛନ୍ତି?
ଏ ସେ ଛାଡ଼ୁଛନ୍ତି ମାନେ କ'ଣ, ସେପଟ ସାଇଡ଼ରୁ ଯେଉଁ ବାହାରୁ ଟାଉନ୍ ଉପରୁ ସେ ସବୁ ଷେଣ୍ଢ ଆଣି ରାତିରେ ଛାଡ଼ି ଦେଇ ପଳାଉଛନ୍ତି ଏ ପଡ଼ିଆ ଫଡ଼ିଆରେ ସବୁ, ଆଉ କ'ଣ।
ତାଙ୍କର କ'ଣ ଖାଇଯାଉଛନ୍ତି? ତାଙ୍କର କ'ଣ ଖାଇଯାଉଛନ୍ତି ବଜାର ସହରରେ ମ? ଆଉ ଧାନ ଫାନ ଫସଲ ଖାଉଛନ୍ତି ଏଣେ।
କୁହନା କୁହନା, ମୁଁ ସବୁଦିନ ଦୌଡ଼ି ଦୌଡ଼ିକା କାଲି ଗୋଟେ ଦିନ ରିଲାକ୍ସ ଥିଲି, କାହିଁକିନା ପରଦିନ ଷେଣ୍ଢ ସବୁ ତ ଗଲେ ଭାରି। କାଲି ଗୋଟେ ଦିନ ଜାଣ। ହୁଁ, କାଲି ଆଉ ତଥାପି ବିଲକୁ ଯାଇଥିଲି ସନ୍ଧ୍ୟାବେଳେ। କେତେଟା ଖଣ୍ଡେ ଗାଈ ଅଛନ୍ତି କି? କେତେଟା ଖଣ୍ଡେ ଗାଈ ଅଛନ୍ତି?
କାହାର?
ତମର?
ମୋର 2ଟା ଗାଈ, 2ଟା ବାଛୁରୀ। 2 ବର୍ଷ ବାଛୁରୀ ତ ଖାଇ ଭିଡ଼ି ଆଁ କରି ଚାହୁଁଛନ୍ତି, ଖାଇଯାଉଛନ୍ତି।
ଯୋଡ଼ାଏ ଗାଈ ବିଡ଼ା ଖାଇଦେବେ। 8 ବିଡ଼ା ଘାସ ଆମେ କ'ଣ କାଟିପାରୁଛୁ ଏଇ ବାଡ଼ି ତଳେ?
ଗୋଟେ ବଡ଼ ହିର ଦେଖିଲନି, ଯୋଉଠି ଭଲ ଘାସ ହେଇଥିବ।
ଆମରି କିଆରି ସଫା ହବ, ସବୁଆଡ଼କୁ ହବ।
ଆଉ ଏଇଠି ଟିକେ ଟିକେ ଘାସକୁ କେତେ କାଟିବ?
ହଁ, ସେଇ ପାଖ ଆମକୁ ଭଲ। ଏ ପାଖ ଆମର ଇଏ ଯା।
ଏ କ'ଣ କ'ଣ ପଡ଼ୁଛି? କଖାରୁ, ଆଳୁ ନା ଖାଲି କଖାରୁ?
ଖାଲି କଖାରୁ।
ପାଣି କେମିତି ଦେଲୁ?
ସିଝିବ, ସିଝିଲା ଭିତରେ ଶାଗଟା କାଟିଦେବି।
ଲୁଣ। ହୁଁ, ପକା ସେ ଫୁଲଟା। ସଜନା ଶାଗ ନାଇଁ? ହେଇଗଲା। ଡାଲମା ଆଉ ଟିକେ ଆଣେ। ନାଇଁ ତ। କଖାରୁଟା ଆଉ ଟିକେ ସିଝିଥାନ୍ତା।
ହୁଁ, ସେ କଖାରୁଟା ଟିକେ ଏଡ଼ିଆ ରହୁଛି।
କାଇଁ?
ଡାଲମା ଦେଖୁନ ଯେମିତି ସେମିତି ଅଛି। ଡାଲମା ପୁରା ସିମରେ ସିଟି ଦିଆହେଇଛି। ଡାଲମା ପୁରା ଘୋଳ ହେଇଯାଇଥାନ୍ତା।
କଲରା ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଖାଇବା?
ଭଲ ହେଇଛି।
ହଁ, କହୁନୁ, ମୁଁ କରିଛି ଆଉ ଭଲ ଲାଗନ୍ତାନି?
ହୁଁ, ମୁଁ କରିଛି, ଭଲ ଲାଗନ୍ତା।
ହୁଁ।